ବାଲିଚନ୍ଦ୍ରପୁର ବଜାରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ମା ଧନଦାତ୍ରୀଙ୍କ ଧରା ଅବତରଣ ପରେ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ବଜାର। ଏହି ବଜାରର 10ଟି ପୂଜା ମଣ୍ଡପରେ ସରକାରଙ୍କ କରୋନା କଟକଣା ମଧ୍ୟରେ ମା ଗଜଲକ୍ଷ୍ମୀଙ୍କ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଚାଲୁ ରହିଛି। ଦୀର୍ଘ ବର୍ଷ ଧରି ବାଲିଚନ୍ଦ୍ରପୁର ବଜାରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳିତ ହୋଇଆସୁଛି। 11 ଦିନ ଧରି ଏହି ପୂଜା ପାଳିତ ହୋଇଥାଏ। ପ୍ରତ୍ୟେକ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ ତୋରଣ, ଆଲୋକ ସଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବିଗତ 2 ବର୍ଷ ହେବ କରୋନା କଟକଣା ପାଇଁ ସେସବୁକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ କେବଳ ବିଧି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହେଉଛି। ବାଲିଚନ୍ଦ୍ରପୁର ଅଞ୍ଚଳର ମଙ୍ଗଳା ବଜାର, ଲକ୍ଷ୍ମୀ ବଜାର, ପରିବା ମାର୍କେଟ, କୁଆଁପାଳ ରୋଡ, ସରସ୍ୱତୀ ବଜାର, ଶ୍ୟାମସୁନ୍ଦରପୁର ବଜାର, କଲେଜ ରୋଡ ଆଦି ପୂଜା ମଣ୍ଡପଗୁଡ଼ିକରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ମା ମଲ୍ୟାବୁଢ଼ୀ ବଜାର ପୂଜା ମଣ୍ଡପରେ ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କରୋନା କଟକଣା ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାରରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ପରିଚୟ ଅକ୍ଷୟ କୁମାର ଷେଣ୍ଢ।
କ'ଣ ଅଛନ୍ତି ପୂଜା କମିଟିରେ?
ପୂଜା କମିଟିର କିଛି ବର୍ଷ ହେବ ସଭାପତି ଭାବେ ଦାୟିତ୍ୱ ନେଇଛି।
ଏ ବର୍ଷ କ'ଣ କେମିତି ପୂଜା ପାଳନ କରାଯାଉଛି?
ଏ ବର୍ଷ ଗତ ବର୍ଷ ଭଳି କରୋନା କଟକଣା ଥିଲା, ଏ ବର୍ଷ ବି କରୋନା କଟକଣା ରହିଛି। ସେଇ ଯୋଗୁରୁ ଆମେ ବେଶୀ ଆଡ଼ମ୍ବର ନ କରିକି ନିରାଡ଼ମ୍ବର ଭାବେ ପାଳନ କରୁଛୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିନୁ, ଯେତିକି ଆବଶ୍ୟକ ସେତିକି କରିଛୁ।
ପୂଜା ଅର୍ଚ୍ଚନା ଠିକ୍ରେ ଚାଲିଛି?
ହଁ, ପୂଜା ଅର୍ଚ୍ଚନା ଠିକ୍ ଚାଲିଛି। ଆମ କମିଟି ବାଲିଚନ୍ଦ୍ରପୁର ବଜାରରେ ସବୁଠାରୁ ହାଇ ମେଲୋଡ଼ି, ହାଇ ବଜେଟ୍ର ସବୁ ଅନୁଷ୍ଠାନ ଉପରେ, ପ୍ରତ୍ୟେକ ଅନୁଷ୍ଠାନ ଉପରେ ଆମ ଅନୁଷ୍ଠାନ ରୁହେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିଛୁ ଏବଂ ସରକାରଙ୍କ କଟକଣାକୁ ମାନିକି ଟିକେ କମେଇକି କରିଛୁ ଏବଂ କିଛି ସବୁ ସରସ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳା ଭାବେ କରିଛୁ।
ପରିଚୟ?
ମୋ ନାଁ ସଞ୍ଜୟ କୁମାର ସେଠୀ। ମୁଁ ବଜାର କମିଟିର, ଆମ ମା ମଙ୍ଗଳା ପୂଜା କମିଟିର ସଦସ୍ୟ ମେମ୍ବର ଅଛି।
କେତେ ବର୍ଷ ହେଲା ପୂଜା ଚାଲିଛି?
ଦୀର୍ଘ 21 ବର୍ଷ ହେଲାଣି ଆମର ଏ ଗଜଲକ୍ଷ୍ମୀ ପୂଜା ଚାଲୁଅଛି।
ଏ ବର୍ଷ କେମିତି କ'ଣ ପୂଜା ହେଉଛି କରୋନା ପରିପ୍ରେକ୍ଷୀରେ?
କରୋନା କଟକଣା ଯୋଗୁଁ ଲୋକ ବା ଜନସଂଖ୍ୟା କମି ଯାଇଛନ୍ତି। ଠିକ୍ ଠାକରେ ପୂଜା ଗୁଡ଼ା ଚାଲିଛି।